ଜେଟ୍ ଉତ୍ପାଦନକୁ ଅନୁମୋଦନ କରିବା ପରେ ଭାରତ ବର୍ତ୍ତମାନ ରୁଷରୁ 21 ମିଗ୍-29 ଏମ୍କେ ଯୁଦ୍ଧ ବିମାନ କ୍ରୟ କରିବା ପାଇଁ ଆଗକୁ ବଢୁଛି। ପ୍ରାରମ୍ଭିକମାନଙ୍କ ପାଇଁ 21 ମିଗ୍-29 ଯୁଦ୍ଧ ବିମାନ ପାଇଁ ଆର୍ଏଫ୍ସି, ଯାହାର ଖାଲି ଏୟାରଫ୍ରେମ୍ ରୁଷିଆ ଏକ ମୋତବଲ, ଖୁବ୍ ଶୀଘ୍ର ରୁଷିଆନ ରାଷ୍ଟ୍ରାୟତ୍ତ ପ୍ରତିରକ୍ଷା ରପ୍ତାନି ବାହୁ ରୋସୋବୋରୋନଏକ୍ସପୋର୍ଟକୁ ପ୍ରଦାନ କରାଯିବ ବୋଲି କହିଛନ୍ତି। ଅପେକ୍ଷାକୃତ କମ୍ ମୂଲ୍ୟରେ ଏହି ମିଗ୍ 2S ଅଧିଗ୍ରହଣ ଆଇଏଏଫ୍ ସହିତ 29ଟି ଜେଟ୍ ଯୋଗ କରିବ। 15 ବିଲିୟନ ଡଲାରରେ ଚୁକ୍ତି ହୋଇଥିବା 272ଟି ବିମାନ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ହିନ୍ଦୁସ୍ତାନ ଏରୋନଟିକ୍ସ ଦ୍ୱାରା ଉତ୍ପାଦିତ ଲାଇସେନ୍ସ ପ୍ରାପ୍ତ ହେବ। ଗତ ବର୍ଷ ଜୁଲାଇରେ ପ୍ରତିରକ୍ଷା ମନ୍ତ୍ରାଳୟ ଅତ୍ୟାଧୁନିକ ଆଭିଏନିକ୍ସ ଏବଂ ଇଲେକ୍ଟ୍ରୋନିକ୍ ଯୁଦ୍ଧ ସହିତ 21 ମିଗ୍-29 ହାସଲ କରିବ। କିଏ ଭଲ, ଭାରତର ଏଚ୍ଏଏଲ୍ ତେଜସ୍ କିମ୍ବା ପାକ୍ର ଜେଇ-17? ଯେତେବେଳେ ଏହି ଦୁଇ ଯୁଦ୍ଧ ବିମାନ ମଧ୍ୟରେ ତୁଳନା କରାଯାଏ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଚୀନ ପାକ୍ ଜେଏଫ୍-17 ଯୁଦ୍ଧ ବିମାନ ଅପେକ୍ଷା ନୂଆ ତେଜସ୍ ବହୁତ ଭଲ ଏବଂ ଆଗକୁ ବଢୁଛି। 48,000 କୋଟି ମୂଲ୍ୟର ଆଇଏଏଫ୍ର ଯୁଦ୍ଧ ସମ୍ଭାବନାକୁ ସମର୍ଥନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 83ଟି ଉନ୍ନତ ତେଜ ଜେଟ୍ କ୍ରୟ କରିବାକୁ ଅନୁମୋଦନ ଦେଇଛନ୍ତି। ତେଜସ୍ ଲାଇଟ୍ କମ୍ପାକ୍ଟ ଏୟାରକ୍ରାଫ୍ଟ MK-1A jet ଗୁଡ଼ିକ ଜେଏଫ୍-17 ଠାରୁ ବହୁ ଆଗରେ ଅଛି, ଯାହା ପାକିସ୍ତାନୀ ବାୟୁସେନା ଦ୍ୱାରା ପରିଚାଳିତ। MK-1A jet ଗୁଡ଼ିକ MK-1 ସଂସ୍କରଣର ଏକ ବହୁତ ଉନ୍ନୟନକୁ ପ୍ରତିନିଧିତ୍ୱ କରେ। ହାଲୁକା ଯୁଦ୍ଧ ବିମାନ MK-1A ପ୍ରକାର ହେଉଛି 4+B generation ଯୁଦ୍ଧ ବିମାନ। ଭବିଷ୍ୟତରେ ତେଜସ୍ ବାଲାକୋଟ ପ୍ରକାରର ଏୟାର ଷ୍ଟ୍ରାଇକ୍ ମିଶନ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବ କି ପଚରାଯିବାରୁ ଆଇଏଏଫ୍ ମୁଖ୍ୟ ଆରକେଏସ୍ ଭାଗିଦାରୀ ଷ୍ଟ୍ରାଇକ୍ କ୍ଷମତା ଅନୁଯାୟୀ ଏହା କହିଛନ୍ତି। ଏହା ଷ୍ଟାଣ୍ଡ ଅପ୍ ଅସ୍ତ୍ରର କ୍ଷମତା ପାଇବ, ଯାହା ଦେଖାଯାଇଥିବା ସାମର୍ଥ୍ୟଠାରୁ ଅଧିକ ହେବ। ଗୁର୍ଖା ଚୁକ୍ତିନାମାକୁ ଅନାବଶ୍ୟକ କହିବା ପରେ ପ୍ରଦୀପ ଜୟାୱାଲି କହିଛନ୍ତି ଯେ ନେପାଳୀ ଭାରତୀୟ ଗୁର୍ଖା ରେଜିମେଣ୍ଟରେ ଯୋଗ ଦେଇପାରିବେ। ଗୁର୍ଖା ନିଯୁକ୍ତିକୁ ଅତୀତର ଉତ୍ତରାଧିକାରୀ ତଥା ତ୍ରିପାକ୍ଷିକ ଚୁକ୍ତିନାମାକୁ ଅନାବଶ୍ୟକ ବୋଲି କହିବା ପରେ ନେପାଳର ବୈଦେଶିକ ମନ୍ତ୍ରୀ ପ୍ରଦୀପ ଗୟାୱାଲି ବର୍ତ୍ତମାନ କହିଛନ୍ତି ଯେ ନେପାଳୀମାନେ ଭାରତୀୟ ଗୁର୍ଖା ରେଜିମେଣ୍ଟରେ ଯୋଗଦେଇ ବର୍ଷ ଜୁଲାଇରେ ଗୱାଲି କହିଛନ୍ତି ଯେ ନେପାଳୀ ଯୁବକମାନେ ବିଦେଶ ଯିବା ପାଇଁ ଅନେକ ନିଯୁକ୍ତି ସୃଷ୍ଟି କରିଥିଲା, କିନ୍ତୁ କିଛି ବ୍ୟବସ୍ଥାକୁ ପ୍ରଶ୍ନବାଚୀ ବୋଲି କହିଛି। ନେପାଳର ଗୋର୍ଖା ଅଞ୍ଚଳର ପାର୍ବତ୍ୟ ଅଞ୍ଚଳରୁ ଉନ୍ନତ ଗୁର୍ଖା ଦଶନ୍ଧି ଧରି ଭାରତୀୟ ସେନାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଆସିଛି। ବର୍ତ୍ତମାନ ସୁଦ୍ଧା 7 ଗୋର୍ଖା ରେଜିମେଣ୍ଟରେ 39ଟି ବାଟାଲିୟନ ସେବା କରୁଛନ୍ତି। ନେପାଳର ବୈଦେଶିକ ମନ୍ତ୍ରୀଙ୍କ ଏହି ଘୋଷଣା ମୁଖ୍ୟତଃ ଭାରତ ଏବଂ ନେପାଳ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ପୁନଃ ସ୍ଥାପିତ କରିବାକୁ ଲକ୍ଷ୍ୟ ରଖାଯାଇଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।